ମାନବବାଦୀ ସଂଗଠନର କଥା ନ ଶୁଣିବାରୁ ନିସ୍ତୁକ ମାଡ଼। ସୋସିଆଲ ମିଡିଆରେ ବୁଲୁଛି ନିର୍ଯାତନାର ଛାତିଥରା ଦୃଶ୍ୟ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ କଡ଼ବ ଗ୍ରାମରେ ବାପ ପୁଅଙ୍କୁ ନିସ୍ତୁକ ମାଡ଼ ଘଟଣାରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାପା ମାଗୁଣି ନାୟକ। ଘଟଣାରେ ୮ ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଅଭିଯୁକ୍ତଙ୍କ ନାଁରେ 363, 365, 307, 506, 323, 34 ଦଫାରେ ମାମଲା ରୁଜୁ ହୋଇଛି। ମାଗୁଣି ନାୟକ ଏବଂ ତାଙ୍କ ପୁଅକୁ ଡାକି ସେ କରଡ଼ଗାଡ଼ିଆର ଏକ କୋଠ ଘରେ ଅକଥନୀୟ ଦଣ୍ଡ ଦିଆଯାଇଥିଲା। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କଥା ନ ମାନିବାରୁ ପଶୁଙ୍କ ପରି ଉଭୟଙ୍କୁ ମାଡ଼ ମାରିଥିଲେ ଏକାଧିକ ବ୍ୟକ୍ତି। ଅଭିଯୋଗ ଅନୁସାରେ ବେଗୁନିଆ ଅଞ୍ଚଳରେ ଏହି ବେଆଇନ ମାନବବାଦୀ ସଂଗଠନ ଏବେ ଚଳାଇଛି ତାଲିବାନୀ ଶାସନ। ସଂଗଠନର ନୀତି ନିୟମ ଯିଏ ନ ମାନୁଛି ତାକୁ ଏଭଳି ଦଣ୍ଡ ଭୋଗିବାକୁ ପଡୁଛି। ଅଗଷ୍ଟ ପ୍ରଥମ ସପ୍ତାହରେ ଘଟଣା ଘଟିଥିବା ବେଳେ ନିୟମ ନ ମାନିବାରୁ ମାଡ଼ ମରାଯାଇଥିଲା। ମାଗୁଣି ନାୟକ ଏବଂ ତାଙ୍କ ପୁଅକୁ ଡାକି ନେଇ କରଡ଼ଗାଡ଼ିଆର ଏକ କୋଠ ଘରେ ଅକଥନୀୟ ଦଣ୍ଡ ଦିଆଯାଇଥିଲା। ଭାଇରାଲ ଭିଡିଓ ଦେଖି ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଖୋର୍ଦ୍ଧା ଏସ୍ପି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଅଛନ୍ତି। ଶୁଭ୍ରାଂଶୁ, ଏ ଘଟଣାରେ ବର୍ତ୍ତମାନ କିଛି ଅପଡେଟ୍ ମିଳିପାରୁଛି କି? କେଉଁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଅଧିକ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଯେତିକି ଜଣଙ୍କୁ ଏବେ ପଚରାଉଚରା କରାଯାଉଛି, ଅର୍ଥାତ୍ ମାମଲା ରୁଜୁ ହୋଇଛି ଯେତିକି ଜଣଙ୍କ ନାଁରେ, ଆଉ କେତେ ଜଣ ଗିରଫ ହେବାର ସମ୍ଭାବନା ରହୁଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ବର୍ତ୍ତମାନ କାଲି ଯେତେବେଳେ ମାଗୁଣି ନାୟକ ସନ୍ଧ୍ୟାବେଳକୁ ଆସିକି ଏଫଆଇଆର ଦେଲା, 8 ଜଣଙ୍କ ନାଁରେ ସେ ଏଫଆଇଆର ଦେଇଥିଲା ଏବଂ 8 ପ୍ଲସ୍ ଅଦର୍ସ। ତେଣୁ ଯାହା ଆମେ ଏଠି ଖୋର୍ଦ୍ଧା ଏସ୍ପି ସହିତ କଥା ହେଉଥିଲୁ, ବେଗୁନିଆ ଥାନା ଆଇସି ସହିତ ମଧ୍ୟ କଥା ହେଉଥିଲୁ, ସେମାନେ କହିବା କଥା ଯେ ସନ୍ଧ୍ୟା ସୁଦ୍ଧା ସେ ମାଗୁଣି ନାୟକ ଏଫଆଇଆର ଦେବାକୁ ରାଜି ହେଉନଥିଲା। ତାକୁ ପୋଲିସ ତରଫରୁ ସୁରକ୍ଷା ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସେ ଏଫଆଇଆର ଦେଇଛି ଏବଂ ତାର ଅଭିଯୋଗ ଆଧାରରେ 8 ଜଣଙ୍କ ନାଁରେ ମାମଲା ରୁଜୁ ହେଇଛି। ଏଇ ଟିକେ ପୂର୍ବରୁ ଯେଉଁ ଯେଉଁ ଦଫା ସବୁ ଲାଗିଛି ତାହା ଆପଣ ସୂଚାଉଥିଲେ। ବର୍ତ୍ତମାନ ପୋଲିସର ତଦନ୍ତ ସେଇ ଯୋଗୁଁ ଆଗେଇଛି। କିଛି ଦିନ ତଳେ ଏଇ ଯେଉଁ ଭାଇରାଲ ଭିଡ଼ିଓ ଘଟଣା ଦେଖୁଛନ୍ତି, ବାପ ପୁଅଙ୍କୁ ନିସ୍ତୁକ ମାଡ଼ ମରାଯାଇଛି, ଠିକ୍ ସେହି ସମୟରେ ବା ତା 4-5 ଦିନ ପୂର୍ବରୁ ଆଉ ଜଣକୁ ମଧ୍ୟ ସେମିତି ମରାଯାଇଥିଲା ଏବଂ ସେଇ ଯେଉଁ ତାର ମୃତ୍ୟୁ ଘଟିଥିଲା, ସେଇ କେସ୍ରେ ପୋଲିସ 6 ଜଣଙ୍କୁ ବାନ୍ଧିକି ଗିରଫ କରିକି କୋର୍ଟ ଚାଲାଣ କରିଛି। ସେମାନେ ଏବେ ଜେଲରେ ଅଛନ୍ତି। କାଲି ମାଗୁଣି ନାୟକ ଯେଉଁ ଅଭିଯୋଗ ଦେଇଛି, ସେଇ ମାମଲା ମଧ୍ୟ ସେଇ 6 ଜଣ ସହିତ ସମ୍ପୃକ୍ତ ଅଛନ୍ତି। ତେଣୁ ପୋଲିସ ତରଫରୁ ସେଇ 6 ଜଣଙ୍କୁ ଆଉ ଥରେ ରିମାଣ୍ଡରେ ଅଣାଯାଇପାରେ କିମ୍ବା ଆଉ ଗୋଟେ କେସ୍ ତାଙ୍କ ନାଁରେ କରାଯାଇପାରେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଖୋର୍ଦ୍ଧା ଏସ୍ପି। ସେ ଖୋର୍ଦ୍ଧା ଏସ୍ପି କହିବା କଥା ସେ ଦିଗରେ ଆମର ତଦନ୍ତ ଚାଲିଛି। ଅନ୍ୟପଟେ ସେ ଯେଉଁ କଡ଼ବ, ଯେଉଁଠି ମାଗୁଣି ନାୟକ ଘର, ଯେଉଁଠିକି ମାନେ ଯାଇଥିଲେ କରଡ଼ ଗାଡ଼ିଆ, ଯେଉଁଠି ନେଇକି ତାଙ୍କ ବାପ ପୁଅଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ସେସବୁ ଅଞ୍ଚଳରେ ବର୍ତ୍ତମାନ କାଲି ରାତି ସାରା।
ଶୁଭ୍ରାଂଶୁ, ଆପଣ ଯେମିତି କହୁଛନ୍ତି ଯେ ପୂର୍ବରୁ ଏଭଳି ଏକ ମାମଲା ରହିଥିଲା ଯେଉଁଥିପାଇଁ କି ସେ 6 ଜଣଙ୍କର ସମ୍ପୃକ୍ତି ରହିଥିଲା ଏବଂ ଏ ଘଟଣାରେ ବି ସେମାନଙ୍କର ସେଇ 6 ଜଣଙ୍କର ସମ୍ପୃକ୍ତି ରହୁଥିବା କଥା ଆପଣ କହୁଛନ୍ତି ଯେ ଏମାନଙ୍କର ପ୍ରକୃତରେ କାରଣ କ'ଣ ଏମାନେ ରହୁଛି ଯେ ଯେଉଁମାନେ କି ଏଭଳି ଅକଥନୀୟ ନିର୍ଯାତନା ଦେଉଛନ୍ତି?
ନିଶ୍ଚିତ ଭାବରେ ଗୋଟେ ପଟେ ମାଗୁଣି ନାୟକ କହିବା କଥା, ଇଏ ହେଉଛି ମାନବବାଦ ସଂଗଠନ। ଇଏ ସଂଗଠନ 10-12 ବର୍ଷ ହେଲା ଚାଲିଲାଣି ଏବଂ ଆମେ ଇଏ ସଂଗଠନରେ କିଛି ବର୍ଷ ହେଲା ମିଶିଛୁ, କିନ୍ତୁ ବର୍ତ୍ତମାନ ଆମେ ନ ମିଶିବାରୁ ଆମକୁ ସେମାନେ ନେଇକି ଯେ ତମେ କାହିଁକି ମିଶିବନି କହିକି ଅକଥନୀୟ ଅତ୍ୟାଚାର କରିଥିଲେ ଏବଂ ମାଡ଼ ମାରିଥିଲେ। ତେଣୁ ସିଏ ମାନବବାଦ ସଂଗଠନ ନା ଏମାନେ କହୁଛନ୍ତି, କିନ୍ତୁ ପୋଲିସ ଏହାକୁ ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ ନାଁରେ କହୁଛି ଏବଂ ମାନବ ସଂଗଠନ ନାଁ ଟୋଟାଲି ଧରୁନାହିଁ। ସେ ଯାହା ବି ହେଉ, ମଞ୍ଚ ହେଉ ବା ସଂଗଠନ ହେଉ, ଗୋଟେ କିଛି ସଂଗଠନ ବର୍ତ୍ତମାନ ସେ ଅଞ୍ଚଳରେ ମୁଣ୍ଡ ଟେକିଛି। ନିରୀହ ଅଶିକ୍ଷିତ ଶ୍ରମିକ ଶ୍ରେଣୀର ଆଦିବାସୀମାନଙ୍କୁ ସେମାନେ ସେଥିରେ ମେଳି କରୁଛନ୍ତି। ଯେଉଁମାନେ ନ ଯାଉଛନ୍ତି ବା ଯେଉଁମାନେ କଥା ନ ମାନୁଛନ୍ତି ସେଇମାନଙ୍କ ଭିତରେ ଅତ୍ୟାଚାର କରୁଛି। ଏଇ ଯେଉଁ ଅତ୍ୟାଚାର, ନିର୍ଭୁମ ପାହାର, ତାଲିବାନୀ ଅତ୍ୟାଚାର ଭଳିଆ ଯେଉଁ ନିର୍ଧୁମ ପାହାର ତାଙ୍କ ଉପରେ ହେଇଛି, ମାଡ଼ ହେଇଛି, ତାର ଏକ ଭାଇରାଲ ଭିଡ଼ିଓ ଗତ 2 ଦିନ ହେଲା ସୋସିଆଲ ମିଡ଼ିଆରେ ଘୁରି ବୁଲିଲା ପରେ ବର୍ତ୍ତମାନ ତାହା ସମସ୍ତଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହେଇଛି। ପୋଲିସ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଛି ଏବଂ ଯେଉଁ 8 ଜଣଙ୍କ ନାଁରେ
ଶୁଭ୍ରାଂଶୁ, ମାଗୁଣି ନାୟକ ଯଦିଓ ଏକଥା କହୁଛନ୍ତି ଇଏ ସଂଗଠନର ନାଁ ହେଉଛି ମାନବବାଦୀ ସଂଗଠନ, ଯାହାକୁ ପୋଲିସ ମଧ୍ୟ ଅନ୍ୟ ଏକ ନାଁ କହୁଛି, କିନ୍ତୁ ଏ ସଂଗଠନର କାମ କ'ଣ, ଏମାନେ କରନ୍ତି କ'ଣ ଏବଂ ଯେଉଁ ସଦସ୍ୟମାନଙ୍କୁ ସେମାନେ କହୁଛନ୍ତି ତାଙ୍କ ସଂଗଠନରେ ମିଶିବା ପାଇଁ ସେମାନଙ୍କୁ କ'ଣ କାମ ଦିଆଯାଏ?
ନିଶ୍ଚିତ ଭାବରେ ବର୍ତ୍ତମାନ ଏଇଟା ହେଉଛି ଭାଇଟାଲ କୋଶ୍ଚିନ୍, କିନ୍ତୁ ୟାର ଉତ୍ତର ଏପର୍ଯ୍ୟନ୍ତ ଅସ୍ପଷ୍ଟ। ନା ପୋଲିସ ପାଖରେ ୟାର ଉତ୍ତର ମିଳୁଛି, ନା ଯେଉଁମାନେ ମାଗୁଣି ନାୟକ ଏବଂ ତାଙ୍କ ପୁଅ ଯେଉଁମାନେ ଏଥିରେ ମିଶିଥିଲେ ସେମାନଙ୍କ ପାଖରେ ଉତ୍ତର ମିଳୁଛି। କ'ଣ ନା ସଚେତନ କରିବା ପାଇଁ ଯାଉଛନ୍ତି, କିନ୍ତୁ ପ୍ରକୃତରେ ଇଏ ସଂଗଠନ କୁଆଡ଼େ ଗତି କରୁଛି, ୟା କ'ଣ କାର୍ଯ୍ୟ କରୁଛି, କ'ଣ ପାଇଁ ଏମାନଙ୍କୁ ସାମିଲ କରାଯାଉଛି, ତାହା ଏପର୍ଯ୍ୟନ୍ତ କୌଣସି ପ୍ରକାରେ ସ୍ପଷ୍ଟ ହୋଇପାରୁନାହିଁ। ସେ ଦିଗରେ ତଦନ୍ତ ପୋଲିସ ଚଲେଇଛି ଏବଂ ସେ ଦିଗରେ ଯାହା ଜଣାପଡ଼ିବ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ସେ ସଂଗଠନର କାର୍ଯ୍ୟକଳାପ ବିଷୟରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସୁନାହିଁ।
ସ୍ଥାନୀୟ ଅଞ୍ଚଳରୁ କିଛି ପ୍ରତିକ୍ରିୟା ଶୁଭ୍ରାଂଶୁ, ସ୍ଥାନୀୟ ଅଞ୍ଚଳରୁ କିଛି ପ୍ରତିକ୍ରିୟା ସେଭଳି ହସ୍ତଗତ ହେଉଛି କି? ପୂର୍ବରୁ ସେମାନେ ଏ ସଂଗଠନକୁ କିଭଳି କାମରେ ନିୟୋଜିତ ହୋଇଥିବାର ଦେଖିଛନ୍ତି କି?
ନାଇଁ, ପୂର୍ବରୁ ଏଭଳି କୌଣସି ପ୍ରକାର ଚିତ୍ର ଲୋକଲୋଚନକୁ ଆସିନଥିଲା। ସେମାନେ କାହାକୁ ମାରିବାର, କୌଣସି ମିଟିଂ ଫିଟିଂ କୋଉଠି କରିବାର, କାହାକୁ ଚେତନା କରିବାର କରୁଥିବେ, କରୁନାହାନ୍ତି ବୋଲି କହିହେବ ନାହିଁ, କରୁଥିବେ, କିନ୍ତୁ ଏଭଳି କୌଣସି ସ୍ପଷ୍ଟ ଚିତ୍ର ଆସିନଥିଲା। ତେଣୁ ସ୍ଥାନୀୟ ଲୋକ ଏସବୁ ଘଟଣା ପରେ କୌଣସି ପ୍ରତିକ୍ରିୟା ଆମେ ଯଦିଓ ଗତକାଲି ସେ ଅଞ୍ଚଳରେ ବୁଲିଥିଲୁ ଏବଂ ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିଥିଲୁ, ସମସ୍ତେ ନୀରବ ସାଜିଥିଲେ, କେହି ମଧ୍ୟ ଏ ବିଷୟରେ ମୁହଁ ଖୋଲୁନାହାନ୍ତି କି କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ।
ଠିକ ଅଛି, କିନ୍ତୁ କୋଉଠି ନା କୋଉଠି ସେମାନେ ବୋଧେ ଭୟରେ ହୁଏତ ମୁହଁ ଖୋଲି ପାରୁନଥାନ୍ତି, ଇଏ ଗୋଟେ ମଧ୍ୟ କୁହାଯାଇପାରେ, କାରଣ ପୋଲିସ ଏବେ ବି ତଦନ୍ତ ଯେହେତୁ ଜାରି ରଖିଛି, ଧୀରେ ଧୀରେ ଇଏ ମାମଲା ଉପରୁ ମଧ୍ୟ ପରଦା ହଟିବା ଆମେ କହିପାରିବା। ଏବଂ ଇଏ ସଂଗଠନର ପ୍ରକୃତରେ କାମ କ'ଣ, କେଉଁ କାମ ପାଇଁ ସେ ସଦସ୍ୟମାନେ ସେ ସାମିଲ ହୁଅନ୍ତି ସେ ସଂଗଠନରେ, ଏବଂ ଏଭଳି ନିର୍ଯାତନା ଇଏ ପ୍ରଥମ ଘଟଣା ନା ସେମାନେ ଏଭଳି ତାଙ୍କର ଚିରାଚରିତ ଭାବରେ ଏଭଳି ନିର୍ଯାତନା ଦେଇ ଆସୁଛନ୍ତି ପ୍ରତ୍ୟେକଟି ଘଟଣାକୁ ନେଇ। ବହୁତ ବହୁତ ଧନ୍ୟବାଦ। ଶୁଭ୍ରାଂଶୁ ସାମନ୍ତରାୟ ଆମ ସହିତ ଯୋଡ଼ି ହୋଇଥିଲେ, ଖୋର୍ଦ୍ଧା ରିପୋର୍ଟର ଅଧିକ ଆଲୋଚନା କରୁଥିଲେ।